ଦେଶରେ କାୟା ବିସ୍ତାର କରିଛି କରୋନା ଭାଇରସ। ଗୋଟିଏ ପରେ ଗୋଟିଏ ଦେଶକୁ ସଂକ୍ରମଣ ବ୍ୟାପିବାରେ ଲାଗିଛି। ସାରା ବିଶ୍ୱରେ 1,45,867 ହୋଇଥିବା ବେଳେ 5438 ଜଣଙ୍କର ମୃତ୍ୟୁ ହୋଇଛି। ଚୀନରେ ସର୍ବାଧିକ 80,824 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 65,564 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ଏବେ 12,071 ଜଣ ଆକ୍ରାନ୍ତ ଅଛନ୍ତି। ମୋଟ 3198 ଜଣଙ୍କର ମୃତ୍ୟୁ ହୋଇଛି। ଚୀନ ପରେ ଇଟାଲୀରେ ସର୍ବାଧିକ ଆକ୍ରାନ୍ତ ହୋଇଛନ୍ତି। 17,660 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1266 ଜଣଙ୍କ ଜୀବନ ଯାଇଛି। ସେହିପରି ଇରାନରେ 11,364 ଜଣ ସଂକ୍ରମିତ ଓ 514 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଦକ୍ଷିଣ କୋରିଆରେ ଏବେ ବ୍ୟାପିବାରେ ଲାଗିଛି ଏହି ମାରାତ୍ମକ କରୋନା ଭାଇରସ। ଭାରତରେ ମଧ୍ୟ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସାରା ଦେଶରେ ମୋଟ 83 ଜଣଙ୍କଠାରେ କୋଭିଡ-19 ଭୂତାଣୁ ପଜିଟିଭ୍ ଜଣାପଡ଼ିଛି। ଦିଲ୍ଲୀରେ ଜଣେ ମହିଳାଙ୍କୁ ମିଶାଇ ଦେଶରେ 2 ଜଣ କରୋନା ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଦେଶରୁ ଫେରିଥିବା ମହିଳା ଗତକାଲି ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଦିଲ୍ଲୀ ଜନକପୁରୀ ଅଞ୍ଚଳର ଏହି ମହିଳା ଫେବୃଆରୀ ମାସରେ ସୁଇଜରଲ୍ୟାଣ୍ଡ ଓ ଇଟାଲୀ ବୁଲିବାକୁ ଯାଇଥିଲେ। ସଂକ୍ରମଣ ବ୍ୟାପୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ବିଦେଶ ଭ୍ରମଣ ଓ ଆଗମନ ଭିସାକୁ କେନ୍ଦ୍ର ସରକାର ବାତିଲ କରିଦେଇଛନ୍ତି। ଆଜିଠାରୁ ସମସ୍ତ ଟୁରିଷ୍ଟ ଭିସାକୁ ଏପ୍ରିଲ 15 ଯାଏଁ ସ୍ଥଗିତ ରଖାଯାଇଛି। ଏହାସହ ଚୀନ, ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ସ୍ପେନ୍, ଫ୍ରାନ୍ସ ଓ ଜର୍ମାନୀରୁ ଆସିଥିବା ଲୋକଙ୍କୁ 14 ଦିନ ପାଇଁ ଏକୁଟିଆ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମିତଙ୍କ ସ୍ପର୍ଶରେ ଆସିଥିବା 4000 ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିବା ବେଳେ 42,000 ଲୋକଙ୍କୁ ଏବେ ନଜରରେ ରଖାଯାଇଛି। ସେପଟେ ଜଣେ କର୍ମଚାରୀ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା ସନ୍ଦେହ ହେବାରୁ ଇନଫୋସିସ୍ ଏହାର ବେଙ୍ଗାଲୁରୁର ଗୋଟିଏ ଅଫିସକୁ ବନ୍ଦ କରିବା ସହ ଘରୁ କାମ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛି। ସେହିପରି ବେଙ୍ଗାଲୁରୁରେ ଆଜିଠାରୁ ହେବାକୁ ଥିବା 3 ଦିନିଆ ବାର୍ଷିକ ସମ୍ମିଳନୀକୁ ଆର୍ଏସ୍ଏସ୍ ସ୍ଥଗିତ ରଖିଛି। ସେହିପରି ଅଖିଳ ଭାରତୀୟ ପ୍ରତିନିଧି ସଭାର ସମ୍ମିଳନୀକୁ ମଧ୍ୟ ସ୍ଥଗିତ ରଖାଯାଇଛି। ପ୍ରତିକାର ପାଇଁ ମାର୍ଚ୍ଚ 16 ଯାଏଁ ଭିସା ଆପଏଣ୍ଟମେଣ୍ଟକୁ ବାତିଲ କରିଛି ଭାରତରେ ଥିବା ଆମେରିକା ଦୂତାବାସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ସଂକ୍ରମଣକୁ ଜାତୀୟ ଜରୁରୀ ସ୍ଥିତି ଘୋଷଣା କରିବା ସହ ଏନେଇ ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରିଛନ୍ତି। ସେପଟେ ଶୁକ୍ରବାରଠାରୁ କେରଳରୁ ନିଖୋଜ କରୋନା ସନ୍ଦିଗ୍ଧ ଆମେରିକା ଦମ୍ପତି ଏୟାରପୋର୍ଟରୁ ଠାବ କରାଯାଇ ଆଇସୋଲେସନ ସେଣ୍ଟରରେ ରଖାଯାଇଛି। ଏହାସହ କେରଳରେ ଥିବା ଜଣେ ଇଟାଲୀୟ ନାଗରିକଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ନାଗପୁରରୁ ଫେରାର ହୋଇଥିବା 5 କରୋନା ସନ୍ଦିଗ୍ଧଙ୍କୁ ମଧ୍ୟ ଠାବ କରି ପୁଣି ହସ୍ପିଟାଲକୁ ନିଆଯାଇଛି। ମାୟୋ ଜେନେରାଲ ହସ୍ପିଟାଲରୁ ଏମାନେ ପଳାଇ ଯାଇଥିଲେ। ନାଗପୁର ସମେତ ସାରା ରାଜ୍ୟରେ ଭୂତାଣୁ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର 6ଟି ସହରରେ ସିନେମା ଥିଏଟର, ଅଡିଟୋରିୟମ, ଜିମ୍ନାସିୟମ ଏବଂ ସୁଇମିଂ ପୁଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।